ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ଘରେ ବସି ମୋବାଇଲ ଦ୍ୱାରା ନିଜ EPF ଆକାଉଣ୍ଟର KYCକୁ କମ୍ପ୍ଲିଟ୍ କରିପାରିବେ। କାହିଁକି ନା ଗୋଟେ ବି ଯଦି ଷ୍ଟେପ୍ ମିସ୍ କରିଦିଅନ୍ତି, ତାହେଲେ ଆପଣଙ୍କ KYC reject ହେଇପାରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ।
ପ୍ରଥମେ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ ଆଉ ସର୍ଚ୍ଚ କରନ୍ତୁ UAN login। UAN login ଯେମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏହିଭଳି କିଛି ଦେଖିବାକୁ ମିଳିବ। ଏଠାରେ unifiedportal.mem.epfindia.gov.in ଏହି ୱେବସାଇଟ୍ଟି ଆସିଯିବ। ତ ଆପଣ ଏଇଠାରେ କ୍ଲିକ୍ କରନ୍ତୁ। ତ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଠାରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଥିବ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍, ଏହାକୁ ଆପଣ ଅନଚେକ୍ ଥିବ, ତ ସେଟା କ'ଣ କରିବେ? ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି କିଛି ଦେଖିବାକୁ ମିଳିବ। ତ ଏଠାରେ ନିଜ UAN number, password ଆଉ କ୍ୟାପଚାକୁ ଏଣ୍ଟର କରି ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ପାସୱାର୍ଡ଼କୁ ସେଟ୍ କରିପାରିବେ। ତ କେମିତି ସେଟ୍ କରାଯାଏ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଠିକ୍ ଅଛି, ମୁଁ ଏଠି ସାଇନ୍ ଇନ୍ କରିନେଉଛି। ଠିକ୍ ସାଇନ୍ ଇନ୍ କଲା ପରେ ଲେଫ୍ଟ ସାଇଡ଼୍ ତିନିଟି ଲାଇନ୍ ଥିବ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଗୋଟେ ମ୍ୟାନେଜର ଅପସନ୍ ରହିବ, ସେ ମ୍ୟାନେଜର ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, KYC option ଆସିଯାଇଛି। ତ KYCରେ କ୍ଲିକ୍ କରିବା। KYCରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ବ୍ୟାଙ୍କ ପ୍ୟାନ୍ କାର୍ଡ଼କୁ ସିଲେକ୍ଟ କରନ୍ତୁ ଆଉ ପାସପୋର୍ଟକୁ ଅନସିଲେକ୍ଟ କରନ୍ତୁ। ସେଟା କ୍ଲିକ୍ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଫିଲ୍ କରିବା। ତାପରେ ଦେଖନ୍ତୁ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ, ତ ପୁଣି ବ୍ୟାଙ୍କ ଆକାଉଣ୍ଟକୁ ରିଏଣ୍ଟର କରିବା। ତାପରେ ବ୍ୟାଙ୍କ IFSC code, ସେଠାରେ ବ୍ୟାଙ୍କର IFSC କୋଡ଼କୁ ଏଣ୍ଟର କରି ଭେରିଫାଇ IFSCରେ କ୍ଲିକ୍ କରିବା। ଯେମିତି ଭେରିଫାଇ IFSCରେ କ୍ଲିକ୍ କରିବା, IFSC verified ଦେଖାଇବ, ତ ଓକେରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ପ୍ୟାନ୍ ଡିଟେଲ୍ସ, ସେଠାରେ ନେମ୍ ଆଜ୍ ପର୍ ପ୍ୟାନ୍ ଆପଣଙ୍କ ନାଁ ରହିବ। ତାପରେ ପ୍ୟାନ୍ ଡିଟେଲ୍ସରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ତଳେ ଗୋଟେ ବକ୍ସ ଅଛି, I agri ବା ସେଇଠାରେ କ୍ଲିକ୍ କରନ୍ତୁ ବକ୍ସରେ। ତାପରେ ଦେଖନ୍ତୁ, ବକ୍ସରେ ଟିକ୍ କଲା ପରେ ସେଭ୍ ବଟନରେ କ୍ଲିକ୍ କରିବା। ଯେମିତି ସେଭ୍ ବଟନରେ କ୍ଲିକ୍ କରିବା, ଆମ ଯେଉଁ ଆଧାର ଲିଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ସେଇ OTPକୁ ଫିଲ୍ କରିବା। ତ ଚାଲନ୍ତୁ, OTPକୁ ଫିଲ୍ କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବା। ତ ମୁଁ ଏଠାରେ OTPକୁ ଫିଲ୍ କରିଦେଉଛି। OTP fill କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବା। UAN ବା ପ୍ୟାନ୍ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଏଠାରେ ପେଣ୍ଡିଂ ଦେଖାଉଛି, "Pending with employer for digital sign verification under process"। Bank account automatic verify ହେଇଯିବ ଆଉ ପ୍ୟାନ୍ କାର୍ଡ଼ ବି ଅଟୋମେଟିକ୍ ଭେରିଫାଇ ହେଇଯିବ। ହେଲା ପରେ ଏଠାରେ ଯେଉଁ ଷ୍ଟାଟସ୍ ଆପ୍ରୁଭ୍ ଦେଖାଇବ। ଠିକ୍ ଅଛି, ଏଇଭଳି। ତ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବା, ଯେମିତି 15 ଦିନ ମିନିମମ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନଚେତ୍ ଯଦି ଇନଷ୍ଟାଣ୍ଟ ଦରକାର, ତାହେଲେ ଆପଣଙ୍କ କମ୍ପାନୀର HR ସହ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କ ଏଇଭଳି ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ KYCକୁ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯଦି EPF related କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।